୨୦୦୦ ଟଙ୍କା ପାଇଁ ଚାଲିଗଲା ଜୀବନ। ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବିଲିଛାଇ ଫାଣ୍ଡି ଏବରିଡ଼ା ଗ୍ରାମରେ। ସୂଚନା ଅନୁଯାୟୀ ମୃତକ ଟୁକୁନା ଛଟେଇ ଜଣେ ଲେବର ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେ ସ୍ଥାନୀୟ ଅଞ୍ଚଳରୁ ଶ୍ରମିକମାନଙ୍କୁ ନେଇ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ କୋଠାବାଡ଼ି କାର୍ଯ୍ୟ କରାଉଥିଲେ। ଏବରିଡ଼ା ଗ୍ରାମର ରାଧାକୃଷ୍ଣ ସାହୁ ମଧ୍ୟ ଜଣେ ଶ୍ରମିକ ଭାବେ ଟୁକୁନା ଦ୍ୱାରା କାମ କରିବାକୁ ଯାଉଥିଲେ। ତେଣୁ ଟୁକୁନା ରାଧାକୃଷ୍ଣଙ୍କ ୨୦୦୦ ଟଙ୍କା ବାକି ନେଇଥିଲେ। ଆଜି ସକାଳ ୭:୩୦ରେ ଟୁକୁନା ଏ ବରିଡ଼ାକୁ ଜଳଖିଆ ଖାଇବାକୁ ଆସିଥିବା ବେଳେ ରାଧାକୃଷ୍ଣ ତାଙ୍କୁ ବାକି ଟଙ୍କା ମାଗିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ ରାଧାକୃଷ୍ଣ ଉତ୍ତ୍ୟକ୍ତ ହୋଇ ଟୁକୁନାକୁ ବୀଭତ୍ସ ଭାବେ ହତ୍ୟା କରିଥିଲେ। ଏପଟେ ବିଲିଛାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ରାଧାକୃଷ୍ଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୋ ଭାଇ ଲୋକ ନେବାର ସାର୍ ବିଶାଖାପାଟଣା, ତ ଲୋକଙ୍କର ସେଇ ପିଲାର ୨୦୦୦ ଟଙ୍କା ବାକି ଥିଲା, କିନ୍ତୁ ତାକୁ କୁହାଯାଇଥିଲା ଯେ ୨୦୦୦ ଟଙ୍କା ଦିଆଯିବ। ତା ସତ୍ତ୍ୱେ ବି ଭାଇ ମୋର ଆସିଥିଲା ବରିଡ଼ା। ତ ସେଇ ଟାଇମ୍ରେ ତାଙ୍କୁ ଭେଟି ତାଙ୍କୁ ପଚାରି ଡାଇରେକ୍ଟ ହାମଲା କରାଯାଇଛି, ଚାକୁ ମରାଯାଇଛି ଡାଇରେକ୍ଟ। ତ ଘଟଣାସ୍ଥଳେ ସିଏ ଏକ୍ସପାୟାର୍ଡ଼ ବି ପୁରା ହୋଇଯାଇଛି। କିନ୍ତୁ ମୁଁ କହିବାରେ ସାର୍, ଏଇଠି ୪୦୦୦ ବସ୍ତି ଅଛନ୍ତି, କିଏ ବି ଅଟକେଇ ପାରିଲେନି। ମୋର ଅନୁରୋଧ ସାର୍, ଆପଣ ତାକୁ କଡ଼ା ସଜା ଦିଅନ୍ତୁ ଏବଂ ଫାଶୀ ଦିଅନ୍ତୁ ସାର୍। ପଚାରନ୍ତୁ, ଛକ ଜାଗାରେ ସାର୍ ୭:୩୦ ଟାଇମ୍, କିଏ କୁଆଡ଼େ ଯିବା ବି ଟାଇମ୍ ନାହିଁ। ଏତେ ବଡ଼ ଗାଁରେ ଏସବୁ ଘଟଣା ହେଉଛି, କିଏ ବି ଆଗକୁ ଆସିପାରୁନାହାନ୍ତି। ତ ସାର୍ କେମିତି ହେବ ସାର୍? ସାର୍ ସେ ପୋଲିସ ନେଇକି ଗଲେ ମାରିବା ଲୋକକୁ। ଚାରିପଟେ କୋପଟେ ଆଉ ଜାଗା ନାହିଁ କିଛି। ଆପଣ ଦେଖନ୍ତୁ, ବଡ଼ିର ଚାରିପାଖରେ ମାଡ଼ ହେଇଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।